ପ୍ରଥମେ ପ୍ରଶ୍ନଗୁଡ଼ିକ ଜାଣିନେବା। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକରେ ଯେଉଁଠି ଆ-କାର ଦିଆଯାଇପାରିବ ଦିଅ। ଶବ୍ଦଗୁଡ଼ିକୁ ପଢ଼ ଓ ଦେଖି ଦେଖି ଲେଖ। ଶବ୍ଦର ଶେଷ ଅକ୍ଷରରେ ଉଚ୍ଚାରଣ ଅନୁସାରେ ଏକାପରି ଶବ୍ଦ ଲେଖ। ଆ-କାର ମାତ୍ରା ଥିବା ଶବ୍ଦକୁ ଗୋଲ ମଧ୍ୟରେ ଥିବା ଆ-କାର ମାତ୍ରା ସହିତ ଗାର ଟାଣି ଯୋଡ଼। ଏବେ ଉତ୍ତର କରିବା। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକରେ ଯେଉଁଠି ଆ-କାର ଦିଆଯାଇପାରିବ ଦିଅ। କାଉ, ଚଷା, ଜାଳ, ଖଟା, ମଠା, ଘାଟ, ତାଳ, ଧାନ, ପାରା, ଫଳା, ବାସ, କଳା। ଶବ୍ଦଗୁଡ଼ିକୁ ପଢ଼ ଓ ଦେଖି ଦେଖି ଲେଖ। କମାର, କଲରା, ସମାନ, ଯାତନା, ଡାମରା, ସାଧନା, ବରଡ଼ା, ପାଷାଣ। ଶବ୍ଦର ଶେଷ ଅକ୍ଷରରେ ଉଚ୍ଚାରଣ ଅନୁସାରେ ଏକାପରି ଶବ୍ଦ ଲେଖ। ଛତା, ଦାତା, ମାତା, ହତା, ମକା, ଚକା, ରକା, ପକା, ପଣା, ଛଣା, କଣା, ଖଣା, ଦାନ, ଧାନ, କାନ, ସାନ। ଆ-କାର ମାତ୍ରା ଥିବା ଶବ୍ଦକୁ ଗୋଲ ମଧ୍ୟରେ ଥିବା ଆ-କାର ମାତ୍ରା ସହିତ ଗାର ଟାଣି ଯୋଡ଼।